ଦେଖନ୍ତୁ, ସରକାର ଭାବୁଛନ୍ତି ଆମକୁ ଉଠେଇକି ଚପେଇ ଦେବା ପାଇଁ ଯେଉଁ ଆନ୍ଦୋଳନଟା। ଯେତେବେଳେ ଫୁଟବଲକୁ ମୁଁ ପ୍ରଥମ କୁହେ, ଫୁଟବଲ ଯେତିକି ଚପେଇଲେ ଫୁଟବଲ ସେତିକି ଉପରକୁ ଉଠେ। ଆଜି ସରକାର ଯଦି ଭାବୁଛନ୍ତି ଗୋଟେ ମୁଭମେଣ୍ଟଟାକୁ ଯେଉଁ ଦବେଇବା ପାଇଁ, ଇଏ ହେଉଛି ଗୋଟେ ଅହିଂସା ମୁଭମେଣ୍ଟ, ଅହିଂସା ଆନ୍ଦୋଳନ। ଏ ଆନ୍ଦୋଳନକୁ ସରକାର ଯେତେ ବି ପ୍ରେସର ପକେଇକି, ଚାପ ପ୍ରୟୋଗ କରିକି ଭାବି ଦବେଇବା ପାଇଁ, ଆନ୍ଦୋଳନ ଦବିବ ନାହିଁ। କାରଣ ଗୋଟେ ଝିଅ ରୁଚିକା ମହାନ୍ତି ଆଜି ଓଡ଼ିଶାର ଝିଅ, ଆଜି ଏଠି ସେ ଯେଉଁ ଆତ୍ମହତ୍ୟା କରିଛି, ଆଜି ଆପଣ ଭଲ ଭାବେ ଜାଣିଥିବେ। ସେ ତିନିଟା ପଏଣ୍ଟ ଆଜି ଆତ୍ମହତ୍ୟା କରିଛି। ଗୋଟେ ଜିନିଷ, ଫାର୍ଷ୍ଟ ଜିନିଷ ହେଉଛି ସେ ହଷ୍ଟେଲ ୱାର୍ଡ଼େନକୁ ବାର ବାର କହିଛି କି ହଷ୍ଟେଲରେ ରାଗିଂ ହେଉଛି, ତାକୁ ମେଣ୍ଟାଲ ଟର୍ଚର କରାଯାଉଛି। ଏଇ ଗୋଟେ ଜିନିଷ ହେଉଛି। ଦ୍ୱିତୀୟ ଜିନିଷ ହେଲା, ଆଜି ସେ ଯେତେବେଳେ 10 ଦିନ ହେଇଗଲା ଯେତେବେଳେ କଲେଜ ଯାଉନଥିଲା, କିନ୍ତୁ ହଷ୍ଟେଲ ୱାର୍ଡ଼େନ ଘରେ ଇନଫର୍ମେସନ୍ କରିନଥିଲେ। ତୃତୀୟ ଜିନିଷ ହେଲା, ଯେଉଁ କଥା କହୁଛନ୍ତି ବର୍ତ୍ତମାନ ପୋଲିସ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ଯେଉଁ କଥା କହୁଛନ୍ତି କି ଆମେ କେଉଁ ଆଧାରରେ ଆମେ ସେମାନଙ୍କୁ ଗିରଫ କରିବା। ଆଜ୍ଞା, ଗୋଟେ ଝିଅ ସ୍ପଷ୍ଟ ଭାବେ ଲେଖିଦେଇଛି କି ମୋତେ ମେଣ୍ଟାଲ ଟର୍ଚର, ମେଣ୍ଟାଲ ହାରାସମେଣ୍ଟ କରିକି ମୋତେ ମୁଁ ହାରାସମେଣ୍ଟ କଲା ପରେ ମୁଁ ଆଜି ଆତ୍ମହତ୍ୟା କରୁଛି। ଆଜ୍ଞା, ଏତେ ସବୁ ଜିନିଷ ଥାଇକି ମଧ୍ୟ କ'ଣ ପାଇଁ ଆଜି ଗୋଟେ ଝିଅକୁ ନ୍ୟାୟ ଦେଉନାହାନ୍ତି? କ'ଣ ପାଇଁ ଯିଏ କଲପ୍ରିଟ୍, ଦୋଷୀ ଅଛନ୍ତି, ତାଙ୍କୁ ଗିରଫ କରାଯାଇ ପାରୁନାହିଁ? ଆମ ଡିମାଣ୍ଡ ହେଉଛି ଏଠି ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍, ପ୍ରିନ୍ସିପାଲ, ତାଙ୍କୁ ଯଥାଶୀଘ୍ର ତାଙ୍କୁ ସସ୍ପେଣ୍ଡ କରାଯାଉ, ନଚେତ୍ ସେ ଯେଉଁ ତିନି ଜଣ ପିଲା ଅଛନ୍ତି ଦୋଷୀ, ଯେଉଁ ତିନି ଜଣ ପିଲା, ଯେଉଁ ସିନିୟର ତିନି ଜଣ ପିଲା ଅଛନ୍ତି, ତାଙ୍କୁ ଗିରଫ କରାଯାଉ। ଯେଉଁ ଯାଏଁ ଏମାନଙ୍କ ଉପରେ ଆକ୍ସନ୍ ନ ନିଆଯାଇଛି, ଶେଷ ନିଶ୍ୱାସ ଯାଏଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆନ୍ଦୋଳନ କରୁଛି, ଆନ୍ଦୋଳନ କରିବ। ଇଏ ମୁଁ ନିବେଦନ କରିବି, ଆଜି ଆମର ଯେଉଁ ଦ ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟର ମାଧ୍ୟମରେ ମୁଁ ନିବେଦନ କରିବି, ସାରା ଓଡ଼ିଶାର ଜନସାଧାରଣମାନେ ଆପଣ ଏକ ହୁଅନ୍ତୁ। ଯଦି ଆପଣ ଏକ ନ ହେବେ, ଆଗାମୀ ଦିନରେ ଯେଉଁ ଜିନିଷ ଆଜି ରୁଚିକା ଉପରେ ହେଇଛି, ସେ ଜିନିଷ ମୁଁ ଚାହୁଁନି ଆଉ କେଉଁ ପରିବାର ଉପରେ ହଉ। ଯେଉଁ କଷ୍ଟ ଆଜି ରୁଚିକା ବାପା ମା ପାଇଛନ୍ତି, ମୁଁ ଚାହୁଁନି ଆଉ କେଉଁ ବାପା ମା ସେ କଷ୍ଟ ନ ପାଆନ୍ତୁ। ଆପଣମାନେ ସମସ୍ତେ ଏକ ହୁଅନ୍ତୁ। ଯେତେବେଳେ ଗୋଟେ ପିଲାକୁ ବାପା ମା ଘରୁ ନେଇକି ଆସି ହଷ୍ଟେଲ ଛାଡ଼ନ୍ତି, ଦ୍ୱିତୀୟ ବାପା ମା ହେଲେ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଆଉ ୱାର୍ଡ଼େନ୍। କିନ୍ତୁ ଆଜି ସେମାନେ ରାକ୍ଷସ ହେଇକି, ଯାହାର ସ୍ୱପ୍ନ ଥିଲା, ରୁଚିକା ମହାନ୍ତ ସ୍ୱପ୍ନ ଥିଲା ଗୋଟେ IPS ହେବାର, ଆଜି ତା ସ୍ୱପ୍ନ ସେଇ ବିଜେବି କଲେଜ ହଷ୍ଟେଲରେ ରହିଗଲା। ଆଜି ଯଦି ସେମାନେ ଠିକ୍ ଭାବରେ ଗାଇଡ଼ କରିଥାନ୍ତେ, ମୋତେ ଲାଗୁଛି ଆଜି ରୁଚିକା ମହାନ୍ତି ଆତ୍ମହତ୍ୟା କରିନଥାନ୍ତା। ମୁଁ ନିବେଦନ କରିବି, ଯଥାଶୀଘ୍ର ପ୍ରଶାସନ ଏ ଜିନିଷ ଉପରେ ଆକ୍ସନ୍ ନିଅନ୍ତୁ। ଆକ୍ସନ୍ ନ ନେଲେ ଏ ଲଢ଼େଇ ତୀବ୍ର ଆକାର ହେବ। ଏ ନିଆଁ ଜଙ୍ଗଲରେ ଏମିତି ନିଆଁ ଲାଗିଲେ ଲିଭେଇ ହୁଏନି, ଏ ନିଆଁକୁ ସେମିତି ଲିଭେଇ ହେବ ନାହିଁ। ଲଢ଼େଇ ସେଇ ଯାଏଁ ଚାଲିବ ଯେଉଁ ଯାଏଁ ରୁଚିକା ମହାନ୍ତି ନ୍ୟାୟ ନ ପାଇଛନ୍ତି।